ଦର୍ଶକ ବନ୍ଧୁ, ଯେ ବର୍ତ୍ତମାନ ସମାଜରେ ଗୋଟେ କାରୁକାର୍ଯ୍ୟ ଚାଲିଛେ ଯେ ସମାଜ ସେବୀ ବୋଲିକିରି ଲୋକ ନିଜେ ନିଜକେ ଆଖ୍ୟା ଦଉଛନ୍, କିନ୍ତୁ ମୋର୍ ସାମ୍ନାରେ ଯେନ୍ ଆଜ୍ଞା ଜଣେ ବସିଛନ୍, ଦୁନିଆର ଆଗକେ ପରିଚିତ ନୁହେସନ୍, ରାଷ୍ଟ୍ରପତି ପୁରସ୍କାର ପାଇଛନ୍। ସେ ଆଜ୍ଞା ଦେଖିପାରୁଥିବେ ଆପଣ ସାମ୍ନା ଆମ୍ନା, କ୍ୟାମେରା କେବେ ମିଛ ନାଇଁ କହେ ମୋର ଦର୍ଶକ ବନ୍ଧୁ। ସେ ଆଜ୍ଞା ଜଣେ ଦୂର ଦୂରାନ୍ତରରୁ ସୋହେଲା ବ୍ଲକ ଅନ୍ତର୍ଗତ କେରମେଲି ଗାଁରୁ ଛୁଟି ଆସିଛନ୍ ଆମର ନିକେ ଯେ ପଦେ କଥା ଖାଲି କହିବାର କି ଆଜ୍ଞା ଯେ ଇଏ ହଉଛନ୍ ପ୍ରକୃତରେ ସମାଜସେବୀ ପ୍ରକୃତି ବନ୍ଧୁ। କାଏଁଥିର୍ ଲାଗି ପ୍ରକୃତି ବନ୍ଧୁ ଉପହାର ସେ ଆମର ରାଷ୍ଟ୍ରପତି ନିଜେ ଦେଇଛନ୍, ପ୍ରଧାନମନ୍ତ୍ରୀ ଦେଇଛନ୍, ତାଙ୍କର ସାଙ୍ଗେ ଭେଟ ଘାଟ ଅଛେ, ତଥାପି କ୍ୟାମେରା ସାମ୍ନାରେ ଗଛ ଜଗେଇ ନାଇଁ ପାରିଲେ ବୋଲିକରି ଆଜକା ତାକର ଇ ଦୁରାବସ୍ଥା ହେ, ତାକର ଘର ଘାଟ ନୁହେଁ ହେଇପାରେ। ଆଜ୍ଞା ଧନେଶ୍ୱର ସାହୁ, ଗାଁଟା?
ଗଛ ଲଗାଅ ଜୀବନ ବଞ୍ଚାଅ।
ଗାଁଟା କେନ୍ଟା ଆଜ୍ଞା?
କେରମେଲି।
ମୋର ଆଡ଼କେ ଦେଖୁନ୍, ମୋର ଆଡ଼କେ ଦେଖୁନ୍। ଆପଣ କେଚପ୍ କରୁଛେ। ଆପଣଙ୍କର ଗାଁଟା କେରମେଲି?
କେରମେଲି।
କେତେ ବୟସ ହଉଥିବା ସାର୍?
ମତେ 72।
72 ବର୍ଷର ଜଣେ ଆଜ୍ଞା ବସିଛନ୍ ଆମର ସାମ୍ନାରେ। ଆପଣଙ୍କର ପୁଅ ଝିଅ କେତେ ଅଛି?
ଯୋଡ଼େ ଝିଅ, ଗୋଟେ ପୁଅ।
ଆଚ୍ଛା, ଆପଣ ଭତ୍ତା ପାଉଛନ୍?
ଭତ୍ତା ପାଉଛନ୍।
ତାର ବାହାରେ ଯେନ୍ ଗଛ ଜଗାବାରଟା ଆପଣଙ୍କର ସଉକ ହେ କି ସମାଜରେ ବାହା ବାହା ନେବାର କେ ଚିନ୍ତାଧାରା ନେଇଛନ୍?
ମୋର୍ ସଉକ ନାଇଁ ସେ, ମୋର୍ ସଉକ ନାଇଁ ସେ କି ମୁଇଁ ଯଦି ଜଗାମି और ଜଣେ ଉପଭୋକ୍ତା ମାନେ ଖାଇ ପାରବା, ଛୁଆମାନେ ଖାଇ ପାରବେ ବୋଲିକି ମୋର୍ ମନୋଭାବନା।
ମୁଇଁ ଯଦି କେନ୍ କାମଟେ କରମି, ଅନ୍ୟ ଲୋକ ମତେ ନେଇକି ଶିକ୍ଷାଦାନ ଦେବେ ଯେ କାଲକେ ସମାଜରେ ପ୍ରକୃତି ଉଠି ଆସବା, ଏଇଟା ଆପଣଙ୍କର ଚିନ୍ତାଧାରା।
ହଁ।
ଆପଣ ଆଇ ଦିନ ତକ କେତେଟା ବୃକ୍ଷ ଜଗେଇଥିବେ ନା?
ଆଜ ତକ ଯାଏ ମୁଇଁ 50,000 ଫଳ ଗଛ ଲଗେଇ ସାରିଲିନ।
50,000?
ହଁ।
50,000 ଫଳ ଗଛ ଲଗେଇଛ?
ହଁ, ଯେ ସେଠି 50,000 ଭିତରେ ପୁଡ଼େଇ ପୁଡ଼ା କରି 10,000 ବାହାରିଛି।
ଆଜ୍ଞା ଶୁଣୁଥିବେ, 50,000 ଫଳ ଗଛ ଲଗେଇଛନ୍ ଆଜ୍ଞା। ନିଜେ ମିଛର ସାହାରା ନାଇଁ ନେବାର, ପୁଡ଼େଇ ପୁଡ଼ା କରି 10,000 ବୃକ୍ଷ ବାଞ୍ଚିଥିବା ବୋଲି। ଆପଣଙ୍କର ଉଦ୍ଦେଶ୍ୟ କାଣା ରହୁଛେ ସାର୍?
ମୋର୍ ଉଦ୍ଦେଶ୍ୟଟା କାଣା, ମୁଇଁ ନାମ କମାବାର୍କେ ନେଇ ଚାହବାର୍, ମୁଇଁ ଧର୍ମ କମାବାର୍କେ ଚାହୁଁଛେ। और ନା କିଛି ନୁହେଁ, ଧର୍ମ କମାଲେ ଆସନ୍ତା ଯେନ୍ ପିଢ଼ି ସେଟା ଖାଇପାରବେ, और ଯେନ୍ ଗରିବ ଶ୍ରେଣୀ ଛୁଆମାନେ, ବଡ଼ ଲୋକ, ହଁ, ତାକୁ ଅମ୍ଳଜାନ ବି ମିଲବା और ଖାଇବାର୍କେ ବି ମିଲବା।
ଆପଣଙ୍କର ଉଦ୍ଦେଶ୍ୟଟା ରହୁଛେ ଯେ ସୋସାଇଟିକେ ଆମର ଯେନ୍ ଅକ୍ସିଜେନ ବି ମିଲୁ ଆର୍ ଲୋକ ଶିଖୁନ୍ କିଛି।
ହଁ।
ଏଇଟା ଆପଣଙ୍କର ଉଦ୍ଦେଶ୍ୟ ରହୁଛି। 50,000 ବୃକ୍ଷ ଯୋଗେରେ 10,000 ବୃକ୍ଷ ଇହାଦେ ଯାଇଛେ। ଆପଣ ମତେ ଆଉ ଗୋଟେ ସାର୍ଟିଫାଏଡ ଦେଖଉଥିଲେ, ନିକଟ ଅତୀତରେ ଆମେ ଭେଟ ପଡ଼ିଥିଲା ଯେ ରାଷ୍ଟ୍ରପତି ନିକେ ଆପଣ ଯାଇଥିଲେ।
ହଁ ହଁ ହଁ।
କାଣା କହିଲେ ସେ?
ରାଷ୍ଟ୍ରପତି ନିକେ ଯେନ୍ ଯାଇଥିଲେ ତ ସେମାନେ ପ୍ରଶଂସା ଖାଲି କଲେ।
ତ ଇହାଦେ ଯେନ୍ ସମାଜକେ ଆପଣ ବାର୍ତ୍ତା ଦେବାର୍କେ କାଣା ଚାହୁଁଛନ୍?
ସମାଜକେ ବାର୍ତ୍ତା ଦେବାର୍ ଲାଗି କି ଇ ଯେନ୍ ମୁଇଁ କାମ କରୁଛେଁ, ବୃଦ୍ଧାବସ୍ଥା ମୋର ହେଇଗଲାନ, ଆସନ୍ତା ଲାଗି ଆପଣମାନେ ସବେ ସ୍କୁଲ କଲେଜ ସବୁଆଡ଼କେ ଯାଏସି, 2000 ସ୍କୁଲ କଲେଜ ଗଲିନ।
2000 ସ୍କୁଲ କଲେଜ ଗଲେ?
କଲେଜ। और ମୁଇଁ ଗୋଟେ ଲେଖକ ବି ହେ और କବିଟି ବି ହେ।
ଯଦି କବି ବୋଲିକିରି କହୁଛନ୍, ଆପଣଙ୍କର କାବ୍ୟ କବିତାର ବି ଦୁଇ ପଦ ଟିକେ କହିବେ।
ହଁ, मैं धन का मोह माया ଉପରେ କହୁଛେଁ, ହିନ୍ଦୀରେ ଲେଖିଛେଁ। फेंक दो, फेंक दो, फेंक दो, उस धन को फेंक दो। भाई बहन माँ बाप को तोड़ देता है वो, तोड़ देता है, मरोड़ देता है वो, जिसने रिश्तेदारों को भी छोड़ता नहीं है वो। धन अगर नहीं होगा चल नहीं सकती जीवन की गाड़ी। जिस धन से मोह माया आ गया, समझो जीवन हो गई बर्बादी। फेंक दो उस अधिक धन को, जेब में पड़े जो हो परोपकारी। आशीर्वाद बढ़ेगा, अभिशाप घटेगा, जन जन में होगा कल्याणकारी। जिस धन का सदुपयोग नहीं होता, जिस धन का सद्व्यवहार नहीं होता, वह तो है महामारी। धन के बहुतायत से बन जाते हैं अत्याचारी। बाप बेटे में झगड़ा मचा देते हैं वो धन, भाई भाई का ले जाता है जीवन। तन और मन को भी नहीं छोड़ता है वो धन, तनाव पैदा करता है वो धन। जो तन और मन, जो तन और मन, जो तन और मन।
ଅଶେଷ ଧନ୍ୟବାଦ ଆଜ୍ଞା, ଆପଣ ଯେନ୍ ଆମର ଦରବାରକେ ଆସିଲେ।
ଖୁଜି ନୁରି କରି ବୃଦ୍ଧ ଅବସ୍ଥାରେ 72 ବର୍ଷର ଜଣେ ଖୁଜି ନୁରି କରି ଆମର ଇନକେ ଏଇଛନ୍ ଆଜ୍ଞା, 10 ମାଇଲ ଛକକେ ମୋର ଅଫିସ ସାମ୍ନାକେ ଏଇଛନ୍। ମୁଇଁ ଅଶେଷ ଧନ୍ୟବାଦ ଦଉଛେ ଆଜ୍ଞା। ଆପଣଙ୍କର ସାତ ପିଢ଼ି ତକ ଆମେ ନମାମି କରୁଛୁ ଆଜ୍ଞା, ଯେ ପ୍ରକୃତରେ ଯେନ୍ ମାନେ କ୍ୟାମେରା ସାମ୍ନାରେ ନେଇ ଆଇବାର ଆଜ୍ଞା, ଆଜ ଯେନ୍ ବ୍ୟକ୍ତି 50,000 ବୃକ୍ଷ ଯୋଗେଇଛନ୍, କ୍ୟାମେରା ସାମ୍ନାରେ ନେଇ ଆସି ବୋଲିକରି ସେ ସମାଜସେବୀର ପୁରା ପରିଚିତ ନାଇଁ ରହିବ। କିନ୍ତୁ ବିଷୟ ଏଇଟା ଉଠୁଛେ, ତାଙ୍କର ବାର୍ଦ୍ଧକ୍ୟ ଦେଖୁଥିବେ, ଗୋଟେ 72 ବର୍ଷର ଜଣେ ଆଜ୍ଞା ଛୁଟି ଆସିଛନ୍ ଆମର ସାମ୍ନାକେ। ପ୍ରକୃତରେ ଆପଣମାନଙ୍କର ବିଚାରଧାରା କାଣା ରହୁଛି, କମେଣ୍ଟ ମାଧ୍ୟମରେ ଜଣାବେ।
ଆଉ
ଏନ୍ତା ଲୋକ କହୁନ ଆଜ୍ଞା।
ହଁ, ଏଇଟା ମୋର ନିଜର ଘର ବି ନାଇନ। ରାତି 2 ବଜେ ମୁଇଁ ଏ କବିତାଟେ ମୋର ଗୋଟେ ଆଖି ପାନ୍ ଘର ନାଇନ।
ଆପଣଙ୍କର ଘର ନେନ?
और ସେ ଘର ଉପରେ ମୁଇଁ ରାତି 2 ବଜେ ସେ କବିତାଟେ ବାହାରିଗଲା।
କବିତା ମାଧ୍ୟମକେ ତ ବନ୍ଦ କରମୁ। ବିଡିଓ ମ୍ୟାଡମ ଆର୍ କଲେକ୍ଟର ଆଜ୍ଞା ଯଦି ଦେଖୁଥିବେ, ଯେନ୍ ବ୍ୟକ୍ତି 50,000 ଗଛ ଜଗେଇ କରି ଆଜକେ ସମାଜ ସାମ୍ନାରେ ମୁଖ୍ୟ ସ୍ରୋତକେ ଆସୁଛନ୍, ଆମେ ଅନୁରୋଧ କରମୁ, ଆପଣମାନଙ୍କର ହାତ ଗୋଡ଼ ଧରିକରି ଅନୁରୋଧ କରୁଛୁ ଆଜ୍ଞା, ଯେ ଇ ବ୍ୟକ୍ତିକେ କମ ସେ କମ ଘରଟେ ଦିଆଯାଉ, ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଯାଉ। ଯେନ୍ ଆଜ୍ଞା ମାନେ ବି ଭିଡିଓ ଦେଖୁଛନ୍, ଆପଣମାନଙ୍କର ପରମ କର୍ତ୍ତବ୍ୟ ରହୁ ଯେ ଆମର ଯେନ୍ ପ୍ରକୃତି ବନ୍ଧୁ ଅଛନ୍, ଆମେ ଆଜକା ନାମକରଣ କରୁଛୁ ଆଜ୍ଞା, ପ୍ରକୃତି ବନ୍ଧୁ ଯେନ୍ ଅଛନ୍ ଧନେଶ୍ୱର ସାହୁ ଆଜ୍ଞା, ଧନେଶ୍ୱର ଆଜ୍ଞା।
ହଁ।
ଧନେଶ୍ୱର ସାହୁ।
ହଁ।
ପ୍ରକୃତି ବନ୍ଧୁ ଧନେଶ୍ୱର ସାହୁ ପ୍ରତିଭା ପାଟିଲ ରାଷ୍ଟ୍ରପତି ପୁରସ୍କାର ପାଇବାର ପରେ ବି କେନ୍ ମିଡିଆ ପ୍ରକାରର କାମ ଚଲୁଛେ, ଇହାଦେ ସେ ଲୋକଲୋଚନକେ ନେଇ ଆସି ପାରବା। ତାକର ଉପରେ ଆପଣମାନଙ୍କର ବି ଅବଦାନ ଟିକେ ରହୁ, ହାତ ଯୋଡ଼ିକରି ଆମେ ଅନୁରୋଧ କରୁଛୁ।
ତିନିଟା ବିଡିଓକୁ ମୁଇଁ କହିଲି, ମୋର କବିତା ବି ଶୁଣାଲି ଯେ ହଁ, ଦମା ଦମା ଆଜ୍ଞା, ଘର ଦମା ମିଲବା ବୋଲି ସେ କବିତା।
ବିଡିଓ ମ୍ୟାଡମ, ଆପଣଙ୍କୁ ମୋର ଅନୁରୋଧ ରହୁଛେ ଯେ ଧନେଶ୍ୱର ବାବୁଙ୍କର ଆଜ୍ଞା ନିକେ ଘର ଟିକେ କଲେକ୍ଟର ଆଜ୍ଞା ଦେଇନଉନ୍। ଯେନ୍ ଆଜ୍ଞା ମାନେ ବି ଦେଖୁଛନ୍, ତାହାକୁ ସହଯୋଗ ସହାନୁଭୂତିଟେ ଦଉ ବୋଲିକରି ମୁଇଁ ବ୍ରାହ୍ମଣ ଲୋକଟେ ହାତ ଯୋଡ଼ିକରି ଆପଣମାନଙ୍କୁ ଅନୁରୋଧ କରୁଛେ ଆଜ୍ଞା। ଆପଣ ବି ହାତ ଯୋଡ଼ି ନଉନ୍ ଆଜ୍ଞା, ଅନୁରୋଧ କରୁଛୁ ଆମେ। ଜୟ ଶ୍ରୀରାମ, ଜୟ ମା ସମଲେଇ, ଜୟ କୋଶଲ।